ବାଲିପଦରରେ ହରିହର ଭେଟ, ମକର ମିଳନ ଯାତ୍ରା। ପବିତ୍ର ମକର ଯାତ୍ରା ଅବସରରେ ଐତିହ୍ୟ ସମ୍ପୂର୍ଣ୍ଣ ବାଲିପଦର ମକର ପଡ଼ିଆଠାରେ ଦୀର୍ଘ 300 ବର୍ଷ ଧରି ଚାଲି ଆସୁଥିବା ହରିହର ଭେଟ ଓ ମକର ମିଳନ ହଜାର ହଜାର ଜନସମାଗମରେ ପାଳିତ ହୋଇଛି। ଗତ ମଧ୍ୟାହ୍ନରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାପ୍ରଭୁ, ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀ ଏବଂ ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀଙ୍କୁ ସୁସଜ୍ଜିତ ବିମାନରେ ପ୍ରତିମାମାନଙ୍କୁ ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଗିନି ନାଦର ତାଳେ ତାଳେ ମିଳନ ପଡ଼ିଆକୁ ଅଣାଯାଇଥିଲା। ଚନ୍ଦନପେଡ଼ି, ଝୋଲରୀ, ଖରିଡ଼ା, ମହୁଲପଲ୍ଲୀ ଓ ବାଲିପଦର ନାମ ସଂକୀର୍ତ୍ତନ ଦଳ ଠାକୁରମାନଙ୍କୁ ପାଛୋଟି ଆଣିଥିଲେ। ତିନି ମନ୍ଦିରର ଟ୍ରଷ୍ଟି ଓ କମିଟିମାନଙ୍କ ତତ୍ତ୍ୱାବଧାନରେ ଏହି ମହାନ ପରମ୍ପରା ସମାପନ ହୋଇଯାଇଛି। ସର୍ବଶ୍ରୀ ଟ୍ରଷ୍ଟି କୋକରାମ ଜେନା, କେ ଅଶୋକ କୁମାର ପାତ୍ର, ଭାସ୍କର ଗୁରୁ ଠାକୁରଙ୍କ ମିଳନ ସ୍ଥଳରେ ଉପସ୍ଥିତ ରହି ପଟା ଆଖଡ଼ା ଏବଂ ବିଭିନ୍ନ ଲୋକବାଦ୍ୟ ଓ ନୃତ୍ୟ ପରିଚାଳନା କରିଥିଲେ। ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ବୁଗୁଡ଼ା ଆଇଆଇସି ଚିତ୍ତରଞ୍ଜନ ବେହେରା, ବାଲିପଦର ଫାଣ୍ଡି ଅଧିକାରୀ ଭଗବାନ ପୂଜାରୀ, ପଣ୍ଡିତ ସୀମାଞ୍ଚଳ ପଣ୍ଡା, ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ, କୈଳାସ ଚନ୍ଦ୍ର ପ୍ରଧାନ, ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ସମିତି ସଭ୍ୟ ମହେନ୍ଦ୍ର ପ୍ରସାଦ ପଣ୍ଡା, ବାଲିପଦର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ବଣିକ ସଂଘ ସଭାପତି ଜି ସଞ୍ଜୀବ ପାତ୍ର, ଖଲି ପରିଡ଼ା, କଳା ପରିଷଦ ସଭାପତି ଜି ରାଜେଶ୍ୱର ପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ମହାରଣା ସାହି ଯୁବକ ସଂଗଠକ ଓ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି ତିନି ମନ୍ଦିର ଟ୍ରଷ୍ଟିମାନଙ୍କ ଦ୍ୱାରା ତିନି ଠାକୁରଙ୍କୁ ବାଲିପଦର ସମସ୍ତ ସାହି ପରିକ୍ରମା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।